ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗାରିଆବନ୍ଧ ଜିଲ୍ଲାର ମୌନପୁର କୁଲହାଡ଼ି ଘାଟର ମାତାଲ ଜଙ୍ଗଲରେ ପୋଲିସ ଏବଂ ନକ୍ସଲ ମଧ୍ୟରେ ହୋଇଥିବା ଭୟଙ୍କର ଏନକାଉଣ୍ଟରରେ ସୁରକ୍ଷା ବାହିନୀ ଏକ ବଡ଼ ସଫଳତା ହାସଲ କରିଛନ୍ତି। ଏହି ଏନକାଉଣ୍ଟରରେ ନକ୍ସଲ କମାଣ୍ଡର ମୋଡେମ ବାଲକୃଷ୍ଣ ଓରଫ ମନୋଜଙ୍କ ସମେତ 10 ନକ୍ସଲ ନିହତ ହୋଇଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ମନୋଜ ଉପରେ 1 କୋଟି ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ଏନକାଉଣ୍ଟର ସ୍ଥଳେ ସେହି ଅଞ୍ଚଳର, ଯେଉଁଠାରେ ଗତ କିଛି ମାସ ମଧ୍ୟରେ ନକ୍ସଲ କାର୍ଯ୍ୟାନୁଷ୍ଠାନରେ 13 ଜଣ ନକ୍ସଲ ନିହତ ହୋଇଥିଲେ। ନିହତ ନକ୍ସଲଙ୍କ ମୃତଦେହ ମୌନପୁର ମୁଖ୍ୟାଳୟରେ ଜମା କରାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଆଜି ଅପରାହ୍ନ 3ଟା ବେଳେ ପୋଲିସ ଲାଇନ୍ ଗାରିଆବନ୍ଧରେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ, ପୋଲିସ ମହାନିର୍ଦ୍ଦେଶକ ରାୟପୁର ରେଞ୍ଜ, ପୋଲିସ ମହାନିର୍ଦ୍ଦେଶକ ସିଆରପିଏଫ୍ ଏବଂ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କ ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ନକ୍ସଲ ମାମଲାରେ ଏକ ସାମ୍ବାଦିକ ସମ୍ମିଳନୀ କରାଯିବ। ସୈନିକମାନଙ୍କ ଦ୍ୱାରା ନିହତ ନକ୍ସଲବାଦୀଙ୍କ ନାମ ମଧ୍ୟ ନିଶ୍ଚିତ କରାଯାଇଛି। ସେମାନଙ୍କ ନାମ ଏବଂ ଦାୟିତ୍ୱ ନିମ୍ନଲିଖିତ: ମୋଡେମ ବାଳକୃଷ୍ଣ ଓରଫ ମନୋଜ, CCM OS scheme, 1 କୋଟି ଟଙ୍କା ପୁରସ୍କାର। ଆଲଭାଲା ଚନ୍ଦ୍ରହାସ ଓରଫ ପାଣ୍ଡୁ ଓରଫ ପ୍ରମୋଦ, ଏସିଏମ୍ ସଚିବ କେକେବିଏନ୍। ଜାଦି ଭେଙ୍କଟ ଓରଫ ବିମଲ ଓରଫ ସୁରେଶ, ACM technological team. Umesh, ACM SDK AC. Bikram ଓରଫ ଏଙ୍କା, ଏସିଏମ୍ ସିନାପାଲି ଏଏଲ୍ଓଏସ୍। ସମୀର, ପ୍ରଧାନମନ୍ତ୍ରୀ ମନୋଜ ସୁରକ୍ଷା। ଆରତୀ, ପ୍ରଧାନମନ୍ତ୍ରୀ ସୀତାନଦୀ ଏସି। ଅଞ୍ଜଳି ଓରଫ ରେବତୀ, ACM technological team. Sindhu, ACM technological team. Ranjita, ACM ପତ୍ନୀ କଳାହାଣ୍ଡି ଯୋଗାଣ ଦଳମ। ଏନକାଉଣ୍ଟର ପରେ ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଗୋଳାବାରୁଦ ଏବଂ ନକ୍ସଲ ସାମଗ୍ରୀ ଜବତ କରାଯାଇଛି।
मैं इस मौके का फायदा उठाते हुए एसपी गरियाबंद श्री निखिल राखेचा की आउटस्टैंडिंग लीडरशिप की प्रशंसा करता हूं। एक साल में पिछले कुछ महीनों में जो परिवर्तन आया है, उनके 24/7 जो कमिटमेंट है, उसके कारण संभव हो पाया है। आज से 10 दिन पहले मैं यहीं आया हुआ था, जब नक्सलियों ने सरेंडर किया हुआ था। यही लोग जो सामने बैठे हैं, 3 घंटे की फौज बैठी हुई थी। इन लोगों ने वादा किया था कि शस्त्र पूजा के पहले हम रक्त पूजन करेंगे, दशहरा के पहले, और उन्होंने उस पर 100% डिलीवरी दिखाई। वो सवाल आप लोग उधर पूछ रहे थे कि कितना कौन लीडर बचा है। अब सीनियरिटी का जो डेफिनेशन है वो तो कोई है नहीं, सीसीएम के नीचे और भी लीडर है, वो लीडर जरूर बचे हुए हैं और गरियाबंद पुलिस सहयोगी जो फोर्सेस डिप्लॉयड हैं उनके साथ सबको परस्यू करने के लिए पूरी तरह तत्पर है।
ଯେତେବେଳେ ଗଣମାଧ୍ୟମ ଛତିଶଗଡ଼ ଗୃହମନ୍ତ୍ରୀ ବିଜୟ ଶର୍ମାଙ୍କୁ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ବିଷୟରେ ପ୍ରଶ୍ନ କରିଥିଲେ, ସେହି ବଡ଼ ସଫଳତା ପାଇଁ ଜିଲ୍ଲାର ସୈନିକମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ଛତିଶଗଡ଼ ଓଡ଼ିଶା ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚିତ୍ରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।